ଆଉ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନ୍ୟୁଜ୍ ଆଟ୍ 9ର ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ 57 ଦିନର ଏଇ ଯେଉଁ ଅଜ୍ଞାତବାସ, ଇଏ କଂଗ୍ରେସକୁ ଏକ ପ୍ରକାର ପୁନର୍ଜନ୍ମ ଦେଲା କି ମ୍ୟାଡ଼ାମ?
ନାଇଁ, କଂଗ୍ରେସର କିଛି ପୁନର୍ଜନ୍ମ ହେଇନି। ରାହୁଲ ଗାନ୍ଧୀ ଯୋଉ କହୁଛନ୍ତି ଆପଣ ଅଜ୍ଞାତବାସ, ସେ କିଛି ଅଜ୍ଞାତବାସରେ ନଥିଲେ। ସେ ପାର୍ଟିର ବିଷୟରେ ଷ୍ଟ୍ରାଟେଜି ଆଉ ଇଣ୍ଟ୍ରୋସ୍ପେକ୍ସନ କରିବା ପାଇଁ ବ୍ରେକ୍ ନେଇଥିଲେ। ସେ ପାର୍ଟିର କାମ ହିଁ କରୁଥିଲେ, ଅଜ୍ଞାତବାସରେ ନଥିଲେ। ଆଉ ଏଇଟା ପୁନର୍ଜନ୍ମ କିଛି ନାହିଁ। ଏଇଟା କଂଗ୍ରେସ ପାର୍ଟିର ଲିଡର ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଆମର କୃଷକମାନଙ୍କର ଦୁଃଖ ଦେଖିକିରି ସେମାନଙ୍କୁ ନ୍ୟାଚୁରାଲି ଖରାପ ଲାଗୁଛି। ସେମାନେ ତେଣୁ ନିଜ ସେଇଥିପାଇଁ ସେମାନେ ଯୋଉ ଆମେ ଯୋଉ ଆଟାକ୍ କରୁଛୁ କେନ୍ଦ୍ରରେ ମୋଦି ସରକାରକୁ, ସେ କୃଷକମାନଙ୍କ ପାଇଁ ହିଁ ଆଟାକ୍ କରୁଛୁ। ତାଙ୍କ ପାଇଁ, କୃଷକମାନଙ୍କ ପାଇଁ କହିବା ପାଇଁ କେହି ନାହିଁ। କଂଗ୍ରେସ ଛଡା ଆଉ କିଏ କହିବା ପାଇଁ କେହି ନାହିଁ। ଆମେ ଅନ୍ୟମାନେ ସବୁ ଅପୋଜିସନ ମାନଙ୍କୁ ସାଙ୍ଗରେ ନେଇ ସୋନିଆ ଗାନ୍ଧୀ ମାର୍ଚ୍ଚ କଲେ ରାଷ୍ଟ୍ରପତି ଭବନକୁ, ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ ଦେଇଥିଲେ। ତାପରେ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ କାଲି ଆମର ରାଲି, ଏତେ ବଡ ରାଲି ବି ଆମେ ଦିଲ୍ଲୀରେ କରିଥିଲୁ। ଦିଲ୍ଲୀରେ ବି ଆମର ସେ ଗୋଟିଏ ଯେ ଆମେ କୃଷକମାନଙ୍କୁ ତାଙ୍କୁ ନ୍ୟାୟ ଦେବା ଚାହୁଁଛୁ। କୃଷକମାନଙ୍କର ଯୋଉ ସମ୍ପତ୍ତି, ଯାହାକୁ ଭୂମି ଛଡା କୃଷକମାନଙ୍କ ପାଖରେ ଅଛି କଣ? ସେ କୃଷକମାନଙ୍କୁ ଭୂମିକୁ ବିଜେପି ସରକାର ଚାହୁଁଛି ସେଟା ନେଇ ପୁଞ୍ଜିପତି ମାନଙ୍କୁ ଦବ। ଆଉ ଓଡ଼ିଶାରେ ବି ଦେଖନ୍ତୁ, ବିଜେଡି ଗଭର୍ଣ୍ଣମେଣ୍ଟ ଏଥିରେ ବି, ଓଡ଼ିଶାରେ ନବୀନ ବାବୁଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ବି ଏଥିରେ କୃଷକମାନଙ୍କ ସାଙ୍ଗରେ ନାହିଁ। ସେମାନେ ବି ଅଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛନ୍ତି ଆଉ ପୁଞ୍ଜିପତି ବାଲାଙ୍କ ସହିତ ରହିଛନ୍ତି। ଯେତେ ଚିଟ୍ ଫଣ୍ଡ ସ୍କାମ, ମାଇନ୍ ସ୍କାମରେ ରହିଛନ୍ତି।
ମ୍ୟାଡାମ, ପ୍ରକୃତରେ ଗୋଟେ ବଡ ପ୍ରଶ୍ନ ହେଉଛି ଯେ ଗୋଟେ ବ୍ରେକ୍ ଦରକାର କି ଦଳକୁ ଗୋଟେ ମୋମେଣ୍ଟମକୁ ଆଣିବା ପାଇଁ, ଦଳକୁ ଗୋଟେ ଧାରାକୁ ଆଣିବା ପାଇଁ?
ନା, ବ୍ରେକ୍ ଦରକାର ନାହିଁ। ଆମେ ତ କାମ ଆରମ୍ଭ କଲୁ ଆଉ ଆମେ ପୁରା ଆମର ଏଜିଟେସନ ଯୋଉ କୃଷକମାନଙ୍କ ପାଇଁ ଆମେ ଇଣ୍ଟେନ୍ସିଫାଇ କରିବୁ। ଆମେ କାମ ଆରମ୍ଭ କରିଦେଇଛୁ, ଆମକୁ ବ୍ରେକ୍ କଣ ପାଇଁ ଦରକାର? ଆମେ ଏବେ କାମ କଲୁ। ଅପୋଜିସନ ଆମର ସବୁଠୁ ମେନ୍ ଅପୋଜିସନ ଆମେ ଅଛୁ। ଆମେ ଏଫେକ୍ଟିଭ ଅପୋଜିସନ ରୋଲ ପ୍ଲେ କରୁଛୁ। ଆଉ ଆମକୁ ବ୍ରେକ୍ କିଛି ଦରକାର ନାହିଁ। ସବୁ ଇସ୍ୟୁଜକୁ ଆମେ ନଉଛୁ। ଆମ ସୋନିଆ ଗାନ୍ଧୀ କାଲି ରାଲିରେ ସବୁ ଇସ୍ୟୁକୁ ବିଷୟରେ ସେ କହିଚାରିଛନ୍ତି। ଆଜି ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବି କହିଲେ ସୁଟ୍ ବୁଟ୍ ସରକାର, ବିଜେଡି ଗଭର୍ଣ୍ଣମେଣ୍ଟ ଯୋଉ ସୁଟ୍ ବୁଟ୍ଙ୍କ ସରକାର, ସେ କୃଷକମାନଙ୍କ ପାଇଁ ଭାବୁଛି କିଏ ସେ? ଓଡ଼ିଶାରେ ବି ଦେଖନ୍ତୁ।
ଯେ ବଡ ପ୍ରଶ୍ନ ହେଉଛି, 10 ବର୍ଷ କାଳ ଯେତେବେଳେ ଆପଣ ସରକାରରେ ଥିଲେ, ସେତେବେଳେ ଆପଣ କୃଷକଙ୍କ ସହିତ ଥିଲେ କି? କୃଷକଙ୍କ କଥା ଭାବୁଥିଲେ କି ନା ଏଇ ବର୍ଷକ ଭିତରେ ଆପଣଙ୍କର କୃଷକଙ୍କ ଚିନ୍ତା ଆଉ ଟିକେ ବଢି ଯାଇଛି?
ନା, ଆମେ ସବୁବେଳେ କୃଷକମାନଙ୍କ କଥା ଭାବୁଥିଲୁ। ଆମେ ସବୁବେଳେ, ଆଜି ରାହୁଲ ଗାନ୍ଧୀ ପୁରା ଷ୍ଟାଟିଷ୍ଟିକ୍ସ ଦେଇ ଦେଇଛନ୍ତି, ସବୁ ବର୍ଷ ଆମେ ଯୋଉ ଏମଏସପି ରେ କେତେ ବୋନସ୍ ଦଉଥିଲୁ, ସବୁ ଆଜି clearly statistics year by year ଆଜି ରାହୁଲ ଗାନ୍ଧୀ କହିଦେଇଛନ୍ତି ପାର୍ଲାମେଣ୍ଟରେ।
ଆଚ୍ଛା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଆମ ସହିତ ବରିଷ୍ଠ ଭାଜପା ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ରାହୁଲ ଗାନ୍ଧୀଙ୍କ ମୁଡକୁ ଦେଖିକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭୟଭୀତ ଅଛି ନା ନାହିଁ, ନା ଜମି ଅଧିଗ୍ରହଣ ବିଲ୍ ହାତରୁ ଖସିଯିବା ନେଇ ଶଙ୍କାଗ୍ରସ୍ତ?
ମୁଁ ଗୋଟେ କଥା ଭାବରେ କହିବାକୁ ଚାହେଁ ଯେ ରାହୁଲ ଗାନ୍ଧୀ ସମଗ୍ର ଭାରତ ବର୍ଷରେ ଏକ ପ୍ରଭାବହୀନ ନେତା ଭାବରେ ପରିଚିତ ହେଇସାରିଛନ୍ତି। ଆଜି ସେ କଣ କହିଲେ ନ କହିଲେ କଥାର ମୂଲ୍ୟ କିଛି ନାହିଁ। ଜମି ଅଧିଗ୍ରହଣ ବିଲ୍କୁ ତାକୁ ଟ୍ୟାମ୍ପର କରିକି ତାକୁ ଗୋଟା କଦର୍ଯ୍ୟ ଚିତ୍ର ସାଧାରଣ ଲୋକଙ୍କ ଆଗରେ ସେ ଯେତେ ଯାହା ଥୋଇଲେ ବି ଭାରତ ବର୍ଷର କୃଷକ, ଭାରତ ବର୍ଷର ସାଧାରଣ ଲୋକ ବୁଝି ସାରିଛନ୍ତି ଯେ ନରେନ୍ଦ୍ର ମୋଦି ବିକାଶର କଥା କହୁଛନ୍ତି ଏବଂ ଗୋଟେ ଦୁର୍ନୀତିମୁକ୍ତ ଶାସନର କଥା କହୁଛନ୍ତି, ଯୋଉଟା କି କଂଗ୍ରେସ ତା 10 ବର୍ଷର ଶାସନ ଭିତରେ କେବେ ବୁଝି ପାରିନଥିଲା କି ଜାଣିପାରିନଥିଲା। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଆଜି ଜମି ଅଧିଗ୍ରହଣ ଉପରେ କହିବା ପୂର୍ବରୁ ଅନ୍ତତଃ ସେ ରବର୍ଟ ଭଦ୍ରାଙ୍କର ଯୋଉ ହଜାର ହଜାର କୋଟି ଟଙ୍କା ବିନିମୟରେ ସେଠି ଶହ ଶହ ଏକର ଜମି ହରିୟାଣା ଏବଂ ଅଲଗା ଜାଗା ମାନଙ୍କରେ ସବୁ ଦଖଲ କରିଛନ୍ତି, ଆଗୁ ତାକୁ ତା ବାବଦରେ ରାହୁଲ ଗାନ୍ଧୀ ନିଜର ମନ୍ତବ୍ୟ ରଖନ୍ତୁ, ତାପରେ ତାଙ୍କର ଅଧିକାର ଆସିବ, ନୈତିକତା ଆସିବ, ନୈତିକ ଅଧିକାର ଆସିବ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ କହୁଛନ୍ତି ଯେ ଆପଣଙ୍କ ମୋଦି ସରକାର ହଉଛନ୍ତି ବା ଆପଣଙ୍କ ସରକାର ହଉଛନ୍ତି ସାଧାରଣ ଲୋକଙ୍କ ସରକାର। ଗତକାଲି ଯେଉଁମାନେ ରାଜରାସ୍ତାକୁ ଆସିଥିଲେ, ସେମାନେ ଆପଣଙ୍କ ସରକାରଙ୍କର ନୀତିକୁ ଠିକ ଭାବରେ ବୁଝିପାରିନଥିଲେ ତାମାନେ?
ଆଜି ମୁଁ ଏକଥା କହିବାକୁ ଚାହେଁ ଯେ ଯୋଉ ସାଧାରଣ ଲୋକଙ୍କ ପାଖରେ, କୃଷକଙ୍କ ପାଖରେ ଏ କଥାକୁ କଦର୍ଥ କରି କଂଗ୍ରେସର କିଛି ନେତା ଏବଂ କମ୍ୟୁନିଷ୍ଟ ଦଳର କିଛି ନେତା ଯୋଉଭଳି ଭାବରେ ରଖୁଛନ୍ତି କି ଅଲଗା କିଛି ଅଣ ବିଜେପି, ଅଣ ଏନଡିଏ ରାଜନୈତିକ ଦଳର ନେତା ନିଜର ରାଜନୀତିକରଣ କରିବା ପାଇଁ ଏ କଥାକୁ ରାଜନୈତିକ ଢାଞ୍ଚାରେ ରଖୁଛନ୍ତି ଏବଂ ତାର ମିସଇଣ୍ଟରପ୍ରିଟେସନ ତାର ଲୋକଙ୍କ ଆଗରେ ରଖୁଛନ୍ତି, ଏ କଥା ବହୁତ ସ୍ପଷ୍ଟ ଅଛି। ଏବଂ ଯୋଉମାନେ ଆଜି ତାରିଖରେ ବି ଆନ୍ଦୋଳନରେ ସାମିଲ ହେଇଛନ୍ତି, ମୁଁ ଏକଥା କହିବାକୁ ଚାହେଁ, ବହୁତ ଶୀଘ୍ର ଏ କଥାର ସମ୍ପୂର୍ଣ୍ଣ ରୂପେ ସେମାନେ ବି ବୁଝିବେ ଏବଂ ସେ ଆନ୍ଦୋଳନ ଆଗାମୀ ଦିନରେ କୌଣସି ପ୍ରକାର ଅନ୍ତତଃ ଏ କଥାକୁ ସାରା ଦେଶ, ସମଗ୍ର ସାଧାରଣ ଜନତା ସମସ୍ତେ ଏ କଥାକୁ ଯେମିତି ସ୍ୱାଗତ କରିବେ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆଗକୁ ସେ କଥା ହିଁ ହବ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଆପଣ କହୁଛନ୍ତି ଯେ ଆପଣ ସର୍ବସାଧାରଣଙ୍କ ପାଇଁ এই ক্ষমতাକୁ ଆସିଲେ, ଶାସନ କ୍ଷମତାକୁ ଆସିଲେ। ଏକଥା ମୋଦି ମଧ୍ୟ ବାରମ୍ବାର କହୁଛନ୍ତି ଯେ ଲୋକଙ୍କର ଜନାଦେଶ ଯୋଗୁଁ ସେ ଆଜି ସରକାରରେ କ୍ଷମତାସୀନ ଅଛନ୍ତି। କିନ୍ତୁ କଥା ହେଉଛି ଯେ ତାଙ୍କ ସ୍ୱାର୍ଥ ପାଇଁ ଆପଣ ଟିକେ ବି ମୁଣ୍ଡ ନୁଆଇ ନାହାନ୍ତି। ଆପଣ କହୁଛନ୍ତି ଏହା ଭୋଟ ବ୍ୟାଙ୍କ ରାଜନୀତି, ମିସ୍ ଇଣ୍ଟରପ୍ରିଟ୍ କରାଗଲା ଲୋକଙ୍କୁ। ଆପଣ ତାକୁ ପରୋକ୍ଷରେ ଇନ୍ଧନ ଯୋଗାଇଛନ୍ତି ନା ନାହିଁ?
ନାଇଁ, ମୁଁ ଆଜି ଏକଥା ବି ସ୍ପଷ୍ଟ କରିବାକୁ ଚାହେଁ ଯେ ଯୋଉ କଥା ଆପଣ କହୁଛନ୍ତି ଜମି ଅଧିଗ୍ରହଣରେ ସାଧାରଣ ଲୋକର କଣ କ୍ଷତି ହବ, ସେ କଥା ଆଜି ତାରିଖରେ ସିଧାସଳଖ ଭାବରେ ବିତର୍କକୁ ଆସନ୍ତୁ। କେନ୍ଦ୍ରର ମନ୍ତ୍ରୀ ଶ୍ରୀ ନୀତିନ ଗଡକରୀ ସିଧାସଳଖ ଭାବରେ କହିଲେ ଯେ କଂଗ୍ରେସ ଦଳ ବିତର୍କକୁ ଆସୁ, ବିତର୍କରେ ଆସିକି ବିତର୍କ କରନ୍ତୁ ଯେ କୋଉ ହିସାବରେ ସାଧାରଣ ଜନତାର କ୍ଷତି ହବ, କୋଉ ହିସାବରେ କୃଷକର କ୍ଷତି ହବ। ଯୋଉମାନେ କେବେ ତାଙ୍କ ଲମ୍ବା ସମୟର ଶାସନ କାଳ ଭିତରେ ଦିନେ ସାଧାରଣ ଜନତା କି କୃଷକର କଥାକୁ ଦେଖି ନାହାନ୍ତି, ସାଧାରଣ ଦେଶକୁ ଅର୍ଥନୈତିକ ଅବନତି ଦୁର୍ନୀତିରେ ବୁଡେଇକି ରଖିଛନ୍ତି, ସେମାନଙ୍କର ଆଜି ନୈତିକ ଅଧିକାର କୋଉଠୁ ଆସିଲା ଏ କଥା ଉପରେ କଥା କହିବାକୁ?
ଏଇଟା ଆପଣଙ୍କ ପାଇଁ ବିତର୍କର ଆବଶ୍ୟକତା ଥାଇପାରେ।
ସାଧାରଣ ଲୋକର କଥା।
ଚାଷୀ ବିତର୍କ ଚାହେଁନି, ଚାଷୀ ଚାହେଁ ତା ଜମି କେମିତି ସୁରକ୍ଷିତ ରହୁ। ଆପଣ ଚାଷୀଙ୍କୁ ତ ସେ କଥା ବୁଝେଇ ପାରିଛନ୍ତି କି?
ମୁଁ ଆଜି ମୁଁ ଗୋଟେ କଥା ବହୁତ, ନାଇଁ ନାଇଁ, ମୁଁ ଗୋଟେ କଥା ମୁଁ ବହୁତ ସ୍ପଷ୍ଟ କରିବାକୁ, ନା ନା, ମୁଁ ଗୋଟେ କଥା ବହୁତ ସ୍ପଷ୍ଟ କରିବାକୁ ଚାହେଁ ଆଜି କହିବାକୁ ଚାହେଁ ଯେ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍, ତାକୁ ଆମେ ଯଦି ସିଧାସଳଖ ଭାବରେ ଚାଷୀଙ୍କ, ଯୋଉ ଚାଷୀମାନେ କାଲି ଆନ୍ଦୋଳନକୁ ଆସିଥିଲେ, ସେ କଂଗ୍ରେସର ସହିତ ସମ୍ପର୍କିତ ଥାଆନ୍ତୁ ନଥାନ୍ତୁ, ତାଙ୍କ ଆଗରେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ର ସିଧାସଳଖ ତର୍ଜମା ଯଦି ଦିଆଯାଏ, ତାଙ୍କ ଆଗରେ ସିଧାସଳଖ ତର୍କ ଯଦି ଦିଆଯାଏ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ରେ ତାର କଣ କ୍ଷତି ହଉଛି ନ ହଉଛି ସେ କଥା ଯଦି ସେ ଜାଣିବ, ସେ କଥାକୁ ସେ ସିଧାସଳଖ ଭାବରେ ଗ୍ରହଣ କରିବ ଏବଂ ଏହାକୁ ନେଇକି ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା, ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କଥାକୁ ସେ ନିଶ୍ଚିତ ଭାବରେ ବୁଝିପାରିବ।
ଯଦି ଆପଣ ବୁଝେଇଥାନ୍ତେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଗତକାଲି ରାଜରାସ୍ତାକୁ ଚାଷୀ କାହିଁକି ଆସିଥାନ୍ତା? ଆଜ୍ଞା। ହଁ, ନାଇଁ, ଏ ପ୍ରକୃତରେ ରାଜନୀତିକରଣର ଆବଶ୍ୟକତା ଅଛି କି ନାହିଁ ତାହା ହିଁ ବିତର୍କର ବିଷୟ।
ତେଣୁକରି
କିନ୍ତୁ ପ୍ରକୃତରେ ତାକୁ ଆପଣ ସେଇ ରାଜନୀତିକରଣକୁ ଆପଣ ଇନ୍ଧନ ଯୋଗାଇଛନ୍ତି କି ନାହିଁ ପରୋକ୍ଷରେ?
ନାଇଁ, ଇନ୍ଧନ ପ୍ରତି କଥାକୁ ଆପଣ ଦୈନନ୍ଦିନ ଘରେ କଣ କାମ କରୁଛନ୍ତି ନ କରୁଛନ୍ତି ସେ କଥାକୁ ବି ଆପଣ ଯଦି ଚାହିଁବେ ରାଜନୀତିକରଣ କରିବାକୁ, ସେ କଥା ବି ହେଇପାରିବ।
ଆଜ୍ଞା
ଗୋଟାଏ ସାଧାରଣ କଥା, ଗୋଟେ ଦେଶର ବିକାଶର କଥାକୁ ଯେତେବେଳେ ଆପଣ ମାନେ କହିବେ ସେତେବେଳେ ବି ସେ କଥା ହେଇପାରିବ। ଯୋଉଠି ନିର୍ବାଚନରେ ମୋଦି ଯେତେବେଳେ ବିକାଶର କଥା କହୁଥିଲେ, ସେତେବେଳେ ବାକି ଲୋକମାନେ ସେ ବିକାଶକୁ ନେଇକି ରାଜନୀତିକରଣ କରିକି ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢୁଥିଲେ।
ଆଜ୍ଞା
ତେଣୁକରି ଯଦି ଆପଣ ରାଜନୀତିକରଣ କରିବାକୁ ଚାହୁଁଥିବେ, ଗୋଟେ କଥାକୁ, ଯେକୌଣସି କଥାକୁ ବି ରାଜନୀତିକରଣ କରିହବ।
ଆଜ୍ଞା
ତେଣୁକରି ଆଜି ମୋ କହିବା କଥା ହେଲା, ଦେଶର ପ୍ରଗତି ପାଇଁ କୋଉଟା ଠିକ ହବ ସେ କଥା ଚିନ୍ତା କରିବା ଦରକାର ଅଛି।
ଆଜ୍ଞା, ଏଇ ବିଲ୍ ପ୍ରକୃତରେ କୃଷକଙ୍କ ବିରୋଧୀ ନା ନାହିଁ? ତେଣୁ କଂଗ୍ରେସ ବର୍ତ୍ତମାନ ଏ ମୁଡ୍ରେ ଅଛି, କଂଗ୍ରେସ ବର୍ତ୍ତମାନ ଏଇ ରଣନୀତି ତିଆରି କରିଛି ଯେ ଯେକୌଣସି ପର୍ଯ୍ୟାୟ ପର୍ଯ୍ୟନ୍ତ କଂଗ୍ରେସ ଏ ଆନ୍ଦୋଳନକୁ ନେବ।
ମୁଁ ଆଜି ସ୍ପଷ୍ଟ କରି କହିବାକୁ ଚାହୁଁଛି ଯେ ଅନ୍ତତଃ ଆମେ ବି ପୁରା ପ୍ରସ୍ତୁତ ଅଛୁ।
ଆଜ୍ଞା ଆଜ୍ଞା
କଂଗ୍ରେସର ଯୋଉ ତର୍କ କଂଗ୍ରେସ ରଖୁଛି, ଆମେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ସପକ୍ଷରେ ସେ ତର୍କ ବି ସାଧାରଣ ଲୋକଙ୍କ ଆଗରେ, ଦେଶ ଆଗରେ ଥୋଇବୁ ଏବଂ ଲୋକ ବିଚାର କରନ୍ତୁ। ଯୋଉମାନେ ଆଜି ନରେନ୍ଦ୍ର ମୋଦିଙ୍କ ଉପରେ ଭରସା, ତାଙ୍କର ବିକାଶ ଉପରେ ଭରସା କରିକି ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ହିଁ ଡିସାଇଡ କରିବେ ଆଗାମୀ ଦିନରେ କଂଗ୍ରେସ ଠିକ କଥା କହୁଛି କି ଭାଜପା ଠିକ କଥା କହୁଛି।
ଆଜ୍ଞା, ମୁଁ ଟିକେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମୁଁ ଟିକେ ରୋକିବାକୁ ଚାହୁଁଛି ଆପଣଙ୍କୁ, ତାପରେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ଯେ ପ୍ରକୃତରେ ଜନତା ପରିବାର ଗୋଟେ ପଟେ ଏକାଠି ହେଲାଣି, କଂଗ୍ରେସ ଏପଟେ ଆଟାକିଂ ମୁଡ୍ରେ ଆସିଲାଣି, ଏଭଳି ପରିପ୍ରେକ୍ଷୀରେ ବିଜେପି ପାଇଁ ଆଗକୁ ପରିସ୍ଥିତି ସଙ୍ଗୀନ କଠିନ ନିଶ୍ଚିତ ଭାବରେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଟିକେ ଆମକୁ ସହଯୋଗ କରନ୍ତୁ, ଆପଣ ଫୋନ୍ ଲାଇନରେ ରୁହନ୍ତୁ। ମ୍ୟାଡାମ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି ଯେ ପ୍ରକୃତରେ ଜମି ଅଧିଗ୍ରହଣ ବିରୋଧରେ ଯୋଉ ଆଟାକିଂ ନିଷ୍ପତ୍ତି ହଠାତ୍ କାହିଁକି? ଯେ ପ୍ରକୃତରେ କଥାରେ ଯୋଉ କଥା କୁହାଯାଏ ଯେ ନୀତିଗତ ନିଷ୍ପତ୍ତି ରାଜରାସ୍ତାରେ ହୁଏ ନା ସଂସଦରେ ହୁଏ?
ନା, ଇଏ ଲୋକମାନଙ୍କ ପାଇଁ ଲଢ଼େଇ ରାଜରାସ୍ତାରୁ ଆରମ୍ଭ କରିକିରି ସଂସଦରେ ପହଞ୍ଚିବ।
ଆଜ୍ଞା ଆଜ୍ଞା, କିନ୍ତୁ ମ୍ୟାଡାମ ଏ କଥା ଆପଣଙ୍କର ମନେ ଥିବ, ଯେତେବେଳେ ଆନ୍ନା ହଜାରେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ ଜନ ଲୋକପାଳ ବିଲ୍କୁ ନେଇକରି, ଆପଣ ସେତେବେଳେ କହିଥିଲେ ରାଜରାସ୍ତାରେ ବିଲ୍ ଆସେନି, ସଂସଦରେ ବିଲ୍ ଆସେ, ସଂସଦରେ ଆଲୋଚନା ହେବ, ବିତର୍କ ହେବ, ତର୍ଜମା ହେବ, ପର୍ଯ୍ୟାଲୋଚନା ହେବ।
ଆଉ ଆମେ ଆରମ୍ଭ କରିଛୁ।
କିନ୍ତୁ ଏବେ ଆପଣ ଓଲଟି ଯାଉଛନ୍ତି।
ନା, ସଂସଦରେ ତ ବିଲ୍ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, ମୋଦି ଗଭର୍ଣ୍ଣମେଣ୍ଟ ତ କରୁଛନ୍ତି ନା, ସେମାନେ ସଂସଦରେ କରୁଛନ୍ତି।
ଆଜ୍ଞା ହୁଁ
ଆମେ ତ ଲୋକମାନଙ୍କ ଆପଣଙ୍କୁ ଦେଖି ଆପଣମାନେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ, ସମସ୍ତେ କୃଷକମାନେ ଆମ ସହିତ ଅଛନ୍ତି।
ଆଜ୍ଞା ହୁଁ
କାଲି ଆପଣ ଦେଖିଦେଇଥିବେ, ରାଲିରୁ ଦେଖି ଜାଣିଥିବେ, ଦେଶର କୋଣ କୋଣରୁ ସବୁ କୃଷକ ଆସିଛନ୍ତି। ଆଉ ସେମାନେ ଏବେ ବୁଝିଗଲେଣି ଯେ ମୋଦି ଗଭର୍ଣ୍ଣମେଣ୍ଟ ଯୋଉ ତାଙ୍କୁ ସବୁ ପ୍ରମିସ କରିଥିଲେ, ଆଚ୍ଛା ଦିନର ଗଭର୍ଣ୍ଣମେଣ୍ଟ, ସେ କେତେ ଆଚ୍ଛା କାମ ତାଙ୍କ ପାଇଁ କରୁଛନ୍ତି, ସେମାନେ ବୁଝିଗଲେଣି।
ହୁଁ ଆଜ୍ଞା, ନାଇଁ, ପ୍ରକୃତରେ ଲୋକଙ୍କୁ ଆପଣ ଠିକ ଭାବରେ ବୁଝେଇଛନ୍ତି ନା ନାହିଁ?
ଆଉ ସେଇଟା ଆପଣ କାଲି ବି ଦେଖିପାରିଥିବେ।
କାରଣ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ କଂଗ୍ରେସ ଲୋକ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଠିକ ଭାବରେ ବୁଝି ପାରୁନାହାନ୍ତି, କାରଣ ରାହୁଲଙ୍କ ଅଜ୍ଞାତବାସରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଥିଲା ରାହୁଲଙ୍କ ନେତୃତ୍ୱକୁ ନେଇକରି, ରାହୁଲଙ୍କ କଥାକୁ ନେଇକରି। ରାହୁଲକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଅତି ସହଜରେ ନେଉଛି, ଅତି ହାଲକା ଭାବେ ନେଉଛି।
ନା, ଯଦି ଭାରତୀୟ ଜନତା ପାର୍ଟି ଯଦି ଏତେ ସହଜରେ ନେଉଥାନ୍ତେ, ତାହେଲେ ସେମାନେ ଏମିତି ରିଆକ୍ଟ କାହିଁ କରନ୍ତେ? ସେମାନେ କଣ ପାଇଁ ଡରୁଛନ୍ତି? ଯଦି ସେମାନେ ଠିକ କାମ କରୁଛନ୍ତି ଆଉ ସହଜରେ ନେଉଥାନ୍ତେ, ସେମାନେ ଏମିତି ରିଆକ୍ଟ କରନ୍ତିନି। ସେମାନେ ଡରୁଛନ୍ତି, କାହିଁକିନା ଆମ ପାଖରେ ଲୋକ ଅଛନ୍ତି। ଲୋକମାନଙ୍କୁ ତ ମିଛ ସତ କହିକିରି ଇଲେକ୍ସନ ଜିତିଗଲେ, ସେଇଟା ଅଲଗା କଥା। କିନ୍ତୁ ଏବେ ଆମ ପାଖରେ ଲୋକ ଅଛନ୍ତି, ଆପଣ ଦେଖନ୍ତୁ, ପୁରା ଲୋକମାନେ ସମସ୍ତେ ଆମ ସାଙ୍ଗରେ ମିଳିବେ।
ଆଜ୍ଞା, ଏଇ ଜମି ଅଧିଗ୍ରହଣ ବିଲ୍କୁ ନେଇକରି କଂଗ୍ରେସ ଆଟାକିଂ ମୁଡ୍ରେ ରହିବ ନା ବିଭିନ୍ନ ପ୍ରସଙ୍ଗକୁ ନେଇକି କଂଗ୍ରେସ ବର୍ତ୍ତମାନ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନେବ, ଆଟାକିଂ ମୁଡ୍ରେ ରହିବ?
ଯେକୌଣସି ଇସ୍ୟୁ ଲୋକ ହିତରେ ରହିବନି, କଂଗ୍ରେସ ସେଇଟାକୁ ଟେକ୍ ଅପ୍ କରିବ। ସେ ଯେକୌଣସି ବି ହଉ, ଭୂମି ଗ୍ରହଣ ଇସ୍ୟୁ ହଉ, ଯେକୌଣସି ଆଗେ ବି ଯାଇକରି କୌଣସି ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ବି ଅନ୍ୟ କାମ ଯୋଉଟା ଲୋକମାନଙ୍କ ହିତରେ ନୁହେଁ, ଆମେ ସେଟା
କମ ସମୟ, ଲାଷ୍ଟ ରିଆକ୍ସନ ବା ଶେଷ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଯଦି ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, ୱାର୍ଲଡ କପ୍ ପୂର୍ବରୁ ଗୋଟେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଏ ମ୍ୟାଡାମ, ଏ ରାହୁଲ ଗାନ୍ଧୀ ସଭାପତି ହେବା ପୂର୍ବରୁ ଇଏ ୱାର୍ମ ଅପ୍ ମ୍ୟାଚ୍ କି ରାହୁଲ ଗାନ୍ଧୀଙ୍କ ପାଇଁ ବା କଂଗ୍ରେସ ପାଇଁ?
ନା, ରାହୁଲ ଗାନ୍ଧୀ ଉପସଭାପତି ଅଛନ୍ତି ଆଉ ସଭାପତି ସେ ୱାର୍ମ ଅପ୍ ହବା କଣ ଦରକାର? ଉପସଭାପତି ହେଇକରି ସେ ପାର୍ଟିର ରେସ୍ପନ୍ସିବିଲିଟି ଏତେ ଦିନରୁ ନିଭେଇ ଆସୁଛନ୍ତି। ଆଉ ୱାର୍ମ ଅପ୍ ହବା ପାଇଁ ତାଙ୍କୁ କିଛି ଦରକାର ନାହିଁ। ପାର୍ଟି ସେ ବହୁତ ପୁରୁଣା।
ଡାଇରେକ୍ଟ ମ୍ୟାଚ୍ ଖେଳିପାରିବେ, ଡାଇରେକ୍ଟ ଆଟାକିଂ ମୁଡ୍ରେ ଆସିପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମହାନ୍ତି, ଆପଣ ଏତେ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ବରିଷ୍ଠ କଂଗ୍ରେସ ନେତ୍ରୀ ସୁଚରିତା ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ପୃଥ୍ୱୀରାଜ ହରିଚନ୍ଦନ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରକୃତରେ ବିଜେପି ପାଇଁ ଏଇ ଜମି ଅଧିଗ୍ରହଣ ବିଲ୍ ଭାରି ମହଙ୍ଗା ପଡ଼ିଲା କି ଟିକେ?
ନାଇଁ, ଆବସଲ୍ୟୁଟଲି। ମୁଁ ଗୋଟେ କଥା ବହୁତ ସ୍ପଷ୍ଟ କରିବାକୁ ଚାହେଁ। ଏଇଟା କଂଗ୍ରେସ ପାଇଁ ଯୋଉ କଥା ଆପଣ କହିଲେ, ଯଥାର୍ଥରେ କଂଗ୍ରେସ ଯେହେତୁ ଲମ୍ବା ସମୟ 53 ଦିନ ଧରିକି ଜଣେ ସାଂସଦ ପାର୍ଟି, ଜଣେ ନ୍ୟାସନାଲ ପାର୍ଟିର second lead of the party 53 ଦିନ ଧରିକି ଆତ୍ମଗୋପନ କରିକି ଥିଲେ, ତେଣୁକରି ତାଙ୍କୁ ଆଣିକି ପୁଣି ଗୋଟେ ଷ୍ଟେଜ ମ୍ୟାନେଜ କରିବା ପାଇଁ ତ କିଛି ସ୍କୋପ ଥିଲା। This was not for the farmers of India, this was for face saving process of the Congress party. ତେଣୁକରି ସେଇଆ କରିଛନ୍ତି ତାଙ୍କର ଏମାନେ। ଯଦି ମୁଁ ତ ସେଇ କଥା କହୁଛି, ଯଦି ସେମାନେ ସେ କଥା ଯେତେ କୃଷକ ମାନଙ୍କ ପାଇଁ ଦରଦି ଥିଲେ, ସେଇ କଥା ସେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରଦର୍ଶିତ କରିପାରିଲେନି, ଆଜି ପ୍ରଦର୍ଶନ କଣ ପାଇଁ କରୁଛନ୍ତି? ମୁଁ ତେଣୁକରି ଏଥିରେ ବି ଭାରତୀୟ ଜନତା ପାର୍ଟି ବହୁତ ଆଟାକିଂ ମୋଡରେ ଅଛି। 2012 ମସିହାଠୁ ଲୋକ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି କରି ଚାଲିଛନ୍ତି ବିଭିନ୍ନ ରାଜ୍ୟ ଇଲେକ୍ସନରେ।
ଦେଖିବା କଥା ଆପଣ କିଭଳି ଭାବରେ କଂଗ୍ରେସର ଯୋଉ ଆଟାକିଂ ମୁଡକୁ ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ବିଜେପି ମଧ୍ୟ ଆଟାକିଂ ମୁଡରେ ରହିବ ଏବଂ କଂଗ୍ରେସ ମଧ୍ୟ ଆଟାକିଂ ମୁଡରେ ରହିବ ବୋଲି ସୁଚରିତା ମହାନ୍ତିଙ୍କର ମତ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆମ ସହିତ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦୁଇ ଜଣଙ୍କୁ। ମଦ ନିଗମ ସହିତ ଚୁକ୍ତି କରିନଥିବା 5ଟି ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ନିଗମକୁ ଯୋଗାଣ ବନ୍ଦ କରିଥିବା ସମ୍ପୃକ୍ତ କମ୍ପାନୀର ଲାଇସେନ୍ସ କାହିଁକି ରଦ୍ଦ କରାନଯିବ ସେ ନେଇ ଜବାବ ଦେବାକୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି ଅବକାରୀ କମିଶନର। ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା ବିୟର ବିବାଦ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ୱାଇନ୍ ମର୍ଚାଣ୍ଟ ଆସୋସିଏସନ ସଭାପତି ପ୍ରଭାତ କିଶୋର ଦାସ ଏବଂ ମଦ ନିଗମର ପରିଚାଳନା ନିର୍ଦ୍ଦେଶକ ଦ୍ୱିଜରାଜ କର ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ନ୍ୟୁଜ୍ ଆଟ୍ ନାଇନ୍ର ଏ ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ କର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ପାଇଁ ଏଭଳି ଏକ ସ୍ଥିତି ଉପୁଜିଲା ଯାହାଫଳରେ କି 5ଟି ବିୟର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ପର୍ଯ୍ୟନ୍ତ କଥା ଗଲା?
ଦେଖନ୍ତୁ, 2015-16 ପାଇଁ ଯେତେବେଳେ ସରକାର ନୂଆ ଅବକାରୀ ନୀତି ଘୋଷଣା କଲେ, ସେଥିରେ ଯୋଉ ଅଫର ପ୍ରାଇସରେ 2014-15ରେ ବିୟର କମ୍ପାନୀ ଏବଂ IMFL company ତାଙ୍କର ପ୍ରଡକ୍ଟ ଗୁଡ଼ିକ ବିକୁଥିଲେ OSBC କୁ, ସେଇ ଅଫର ପ୍ରାଇସରେ ହ୍ରାସ କଲେ 20% ବିୟର କେସରେ ଏବଂ 10% IMFL କେସରେ। ତେଣୁ ଯେତେବେଳେ ତାଙ୍କର ଯୋଉ ଅଫର ପ୍ରାଇସ୍ ବା ଯୋଉ ପ୍ରାଇସରେ ସେମାନେ କର୍ପୋରେସନକୁ ବା OSBC କୁ ବିକୁଥିଲେ, ସେଇ ପ୍ରାଇସଟା ଯେହେତୁ କମିଲା, ସେଇଟା ସେମାନେ କହୁଛନ୍ତି ଯେ ଏଇଟା ଫଳରେ ଆମର କ୍ଷତି ହେଲା। ତେଣୁ ସେମାନେ ପ୍ରଥମେ ସମସ୍ତେ ପ୍ରୋଟେଷ୍ଟ କରିଥିଲେ। ପରବର୍ତ୍ତୀ କାଳରେ ପ୍ରମୁଖ ସଚିବ ଅବକାରୀ ବିଭାଗର ତାଙ୍କର ସେ ସମସ୍ତଙ୍କୁ ଡାକି ବୁଝାଇବା ପରେ କମିଟି ଗୋଟିଏ ସରକାର ଗଠନ କରିଛନ୍ତି, ସେ ବିଷୟରେ କହିଲେ ଏବଂ ଯେ ସେ କମିଟି ତାଙ୍କର ଯାହା ସବୁ ଗ୍ରିଭାନ୍ସେସ୍ ଅଛି ତାକୁ ଠିକ ଭାବରେ ଶୁଣି ତା ଉପରେ ମତାମତ ଦେବେ ସରକାରଙ୍କୁ ଏବଂ ସେ ପର୍ଯ୍ୟନ୍ତ ସେମାନେ ଏଇ ଯୋଉ ହ୍ରାସ ପାଇଥିବା ଅଫର ପ୍ରାଇସରେ ଯୋଗେଇବା ପାଇଁ ଅନୁରୋଧ କରିଥିଲେ।
ଆଜ୍ଞା, ଯେ କମିଟି ସୁପାରିଶ କରିବା ପୂର୍ବରୁ ଏଭଳି ଏକ ନିଷ୍ପତ୍ତି କାହିଁକି ହେଲା, ଏଭଳି ଏକ କାରଣ ଦର୍ଶା ନୋଟିସ୍ କାହିଁକି ଜାରି କରାଗଲା?
କାରଣ ଦେଖନ୍ତୁ, IMFL ର ବା ବିଦେଶୀ ମଦର ସମସ୍ତେ ଆଗ୍ରିମେଣ୍ଟ ସାଇନ୍ କଲେ ଏବଂ ସମସ୍ତ ବିୟର କମ୍ପାନୀ ଆଗ୍ରିମେଣ୍ଟ ସାଇନ୍ କଲେ, କେବଳ ଏଇ ପାଞ୍ଚଟିକୁ ଛାଡ଼ିଦେଲେ। ଏଇ ପାଞ୍ଚଟି ଭିତରୁ ତିନୋଟି ହଉଛନ୍ତି ଟିକେ ବଡ କମ୍ପାନୀ, ବହୁଳ ପରିମାଣରେ ସେମାନେ ବିୟର ସପ୍ଲାଏ କରିଥାନ୍ତି ଓଡ଼ିଶା ମାର୍କେଟକୁ, ପାଖାପାଖି 70%ରୁ ଅଧିକା। ତ ତେଣୁ ତାଙ୍କୁ ଯେତେବେଳେ ସେମାନେ କଣ ଭାବିଲେ କେଜାଣି, ମୁଁ ତ କହିପାରୁନି କଣ ପାଇଁ ସେମାନେ ନିଷ୍ପତ୍ତି ନେଲେ ଆଗ୍ରିମେଣ୍ଟରେ ସାଇନ୍ କରିବେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ସରକାର ତ ତେଣୁ ଯେତେବେଳେ କର୍ପୋରେସନ ପାଇଁ ସପ୍ଲାଏ ଗୋଟେ ଇଏ ହେଇଗଲା, ଆପଣଙ୍କର ଅସୁବିଧା ସୃଷ୍ଟି କଲା, ସପ୍ଲାଏ ହେଇପାରିଲାନି ସେତେବେଳେ ଏବଂ ତାର
ଆପଣ ବାଧ୍ୟ ହେଇକି କାରଣ ଦର୍ଶାଅ ନୋଟିସ୍ ଜାରି କରେ ବୋଲି କହୁଛନ୍ତି କଥା। ଶ୍ରୀଯୁକ୍ତ କର, ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରିବୁ। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପୁଣି ଥରେ ଏବଂ ସିଧାସଳଖ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କ'ଣ, ପ୍ରକୃତରେ କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଲା?
ପ୍ରଥମେ ମୁଁ ଆପଣଙ୍କ ଏ ଟିଭି ଜରିଆରେ ଜନସାଧାରଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି ଯେ ଆମେ ଏ ଘୃଣିତ ବ୍ୟବସାୟରେ ଜଡ଼ିତ ଅଛୁ। ଆପଣଙ୍କ ପ୍ରଶ୍ନ ଯେଉଁ ଆପଣ ପଚାରିଛନ୍ତି, ଆକ୍ଚୁଆଲି ଏ ଯେଉଁ ଆପଣଙ୍କର ଆଜିକା ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। କାରଣ ଗଲା ବର୍ଷ 14-15 ଏପ୍ରିଲରେ ସାରା ଓଡ଼ିଶାରେ ବିୟର ବିକ୍ରି ହେଇଥିଲା 12 ଲକ୍ଷ କେସେସ୍, ଯେଉଁଟାକି 15-16 ଏପ୍ରିଲରେ ବିକା ହେଇଛି 2,25,000 କେସେସ୍। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବିକା ହେଇଛି ଗଲା ମାସରେ 40,000 କେସେସ୍ ମାତ୍ର। ତ ଆମର
ଆପଣ କହୁଛନ୍ତି ସରକାର ଏଥିପାଇଁ ଦାୟୀ, ସରକାରଙ୍କ ଦୂରଦୃଷ୍ଟି ରହିଲା ନାହିଁ ଯେ ପ୍ରକୃତରେ ସରକାର କ'ଣ କରିପାରିଥାନ୍ତେ, ସରକାରଙ୍କ ପାଖରେ କ'ଣ ବିକଳ୍ପ ଥିଲା?
ସରକାରଙ୍କ ପାଖରେ ବହୁତ ବିକଳ୍ପ ଥିଲା।
କ'ଣ ସବୁ ବିକଳ୍ପ?
OSBC ଗୋଟିଏ ହେଉଛି ବ୍ୟବସାୟିକ ସଂସ୍ଥା, ସେଥିରୁ ଯେଉଁ ଲାଭ ପାଉଛନ୍ତି ସରକାର, ସେଇ ଅନୁସାରେ ସେମାନେ ଆଗରୁ ୟା ପ୍ରତି ଦୃଷ୍ଟି ଦେବା କଥା। ଆମର OSB MD ମହୋଦୟ ଯେଉଁ କହିଲେ, ଯେଉଁ ତିନୋଟି ବିୟର କମ୍ପାନୀ ଦେଇନାହାନ୍ତି, ଯାହାର ମାର୍କେଟରେ ସେୟାର ହେଉଛି 80%, ମାର୍କେଟରେ ସେୟାର ଯାହାର 80%, ସେମାନେ ରିନ୍ୟୁଆଲ କରିନାହାନ୍ତି। ଯାହାର ସେୟାର 20% ସେମାନେ ରିନ୍ୟୁଆଲ କରିଛନ୍ତି। ଯଦି ବର୍ଷକୁ ଦରକାର ହେଉଛି ଗୋଟେ ମାସରେ ଆପଣଙ୍କର 12 ଲକ୍ଷ କେସେସ୍, ଯେଉଁଠି ବଡ଼ କମ୍ପାନୀ ମାନେ 12 ଲକ୍ଷ କେସେସ୍ ସପ୍ଲାଇ କରୁଛନ୍ତି, ଏଇ ଯେଉଁ କମ୍ପାନୀମାନଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି ସେମାନେ ଦେଉଛନ୍ତି ମାତ୍ର 3 ଲକ୍ଷ କେସ୍। କେମିତି ସରକାର କିପରି ଚିନ୍ତା କରିପାରିଲେନି ଯେ ଏତେ ବଡ଼ କ୍ରାଇସିସ୍ ଆଗକୁ ଆସିବ ବୋଲି?
ଆଜ୍ଞା, ଏକଥା ଶ୍ରୀଯୁକ୍ତ କରଙ୍କ ଠାରୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ କର, ମୁଁ ପୁଣି ଥରେ ଯଦି ଆପଣ ଶୁଣିପାରୁଛନ୍ତି, ସିଧାସଳଖ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦାସ କହୁଛନ୍ତି ଯେ ସରକାରଙ୍କର ଦୂରଦୃଷ୍ଟିର ଅଭାବ।
ଦେଖନ୍ତୁ, ମୁଁ କହିବି ନାହିଁ ଯେ ସରକାରଙ୍କର ଦୂରଦୃଷ୍ଟିର ଅଭାବ ଏଥିରେ ଅଛି, କାରଣ ଯେତେବେଳେ ସରକାର ଗୋଟେ ନୀତି ପ୍ରଣୟନ କରିଥାନ୍ତି, ବହୁତ ଭାବି ଚିନ୍ତି ଏଇ ବିଷୟରେ ନୀତିଟିଏ ପ୍ରଣୟନ କରିଥାନ୍ତି। ଯୋଉ ଅବକାରୀ ନୀତି ପ୍ରଣୟନ କରାଯାଇଛି, ଓଡ଼ିଶାର ଇତିହାସରେ ସର୍ବପ୍ରଥମ ଅବକାରୀ ନୀତି, ଯୋଉଥିରେ କି ଏତେ ପରିମାଣରେ ସଂସ୍କାର ଅଣାହେଇଛି। ଉଦାହରଣ ସ୍ୱରୂପ ମୁଁ କହିବି ଯେ ଯୋଉ ଡ୍ୟୁଟି ଷ୍ଟ୍ରକ୍ଚର ଥିଲା ଆଗରୁ, ସେଗୁଡ଼ିକ ରିଗ୍ରେସିଭ ଡ୍ୟୁଟି ଷ୍ଟ୍ରକ୍ଚର ଥିଲା, ବର୍ତ୍ତମାନ ପ୍ରୋଗ୍ରେସିଭ ଡ୍ୟୁଟି ଷ୍ଟ୍ରକ୍ଚର ଅଛି। ରିଗ୍ରେସିଭ କହିଲେ ଆପଣ ବୁଝୁଥିବେ, ଯେତେବେଳେ ସ୍ଲାବ ସବୁ ଥିଲା, ଯୋଉ ମଦ ଗୁଡ଼ିକର ଦାମ 800 ଟଙ୍କାରୁ 800 ଟଙ୍କା ଭିତରେ, ଟଙ୍କାଏରୁ 800 ଟଙ୍କା ଭିତରେ, ସେଗୁଡ଼ିକରେ ଗୋଟିଏ ଡ୍ୟୁଟି ଆମାଉଣ୍ଟ ଥିଲା। ଫଳରେ ଆପଣ ଦେଖନ୍ତୁ, 750 ଟଙ୍କା ବା 800 ଟଙ୍କା ଯୋଉ ମଦର ଦାମ ଏବଂ ଯୋଉ ମଦର ଦାମ 100 ଟଙ୍କା, ସେ ଡ୍ୟୁଟି ଆମାଉଣ୍ଟ ତା ପାଇଁ ସେମ୍ ପଡୁଥିଲା। ଯୋଉଟା କି ବର୍ତ୍ତମାନ ସରକାର ଚିନ୍ତା କଲା ପରେ ନାଇଁ, ଯେତେବେଳେ ମଦର ଦାମ ଯେତିକି ଯେତିକି ବଢିବ, ସ୍ଲାବ ସିଷ୍ଟମକୁ ସରକାର ଉଠେଇଦେଲେ, ଆଡ ଭେଲୋରମ ରଖିଦେଲେ।
ଆପଣ ଶ୍ରୀଯୁକ୍ତ କର ଅନୁମାନ କରିପାରୁଥିଲେ କି ନାହିଁ ଯେ ପ୍ରକୃତରେ ଏମିତି ଏକ ବିବାଦୀୟ ପରିସ୍ଥିତି ଆଗକୁ ଉପୁଜିପାରେ?
ହଁ, ଯେତେବେଳେ ଗୋଟେ ସଂସ୍କାର ଆଣୁଛନ୍ତି, ସେତେବେଳେ ବିବାଦୀୟ ପରିସ୍ଥିତି ଉପୁଜିବ, କିନ୍ତୁ ସରକାର ତାକୁ ସାମ୍ନା କରିବେ। ତା ଅର୍ଥ ନୁହେଁ ଯେ ଯୋଉମାନେ
ଆପଣ କେମିତି ସାମ୍ନା କରିବା ପାଇଁ ଚିନ୍ତା କରିଛନ୍ତି? କାରଣ ଏଇ ଯୋଉ 5 କମ୍ପାନୀର ପ୍ରାଧାନ୍ୟ ଏ ଦୀର୍ଘ ଦିନର, ଆଜିର ନୁହେଁ, ଏମାନେ ବର୍ଷ ବର୍ଷ ଧରି ଏମାନଙ୍କର ପ୍ରାଧାନ୍ୟ ଥିଲା। ତ ଲୋକାଲ କମ୍ପାନୀ ଉପରେ, ସ୍ଥାନୀୟ କମ୍ପାନୀ ଉପରେ ଆପଣ ଭରସା କରି ରାଜସ୍ୱ ମେଣ୍ଟାଇ ପାରିବେ ତ? ରାଜସ୍ୱ ଆଦାୟ କରିପାରିବେ ତ?
ହଁ, ଦେଖନ୍ତୁ, ଏଇ ଯୋଉ ବିବାଦୀୟ ପରିସ୍ଥିତି କେବଳ ରାଜସ୍ୱ ଉପରେ ପ୍ରଭାବ ପକଉଛି, ନହେଲେ ଅନ୍ୟ କୌଣସି ଜିନିଷରେ ପ୍ରଭାବ ପକଉନାହିଁ। ରାଜସ୍ୱ, ସରକାରଙ୍କ ରାଜସ୍ୱ ଉପରେ ପ୍ରଭାବ ପକଉଛି। ରାଜସ୍ୱ ବର୍ତ୍ତମାନ ଯାହା ଆସୁଛି ବହୁତ କମ ଆସୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ସରକାର ଏମାନଙ୍କ ଚାପରେ ମୁଣ୍ଡ ନୁଆଇବେ।
ଆଜ୍ଞା, ଶ୍ରୀଯୁକ୍ତ କର, ଆଉ ଟିକେ ମୁଁ ଟିକେ ରଖିବାକୁ ଚାହୁଁଛି। ସରକାର ମୁଣ୍ଡ ନୁଆଇବା ପାଇଁ ବା ଚାପରେ ବଶବର୍ତ୍ତୀ ହେବାକୁ ସରକାର ଚାହୁଁନାହାନ୍ତି, ତେଣୁ ସରକାରଙ୍କ ପାଖରେ ବିକଳ୍ପ ମଧ୍ୟ ନଥିଲା ବୋଲି କୁହାଯାଉଛି। ଶ୍ରୀଯୁକ୍ତ ଦାସ।
ସର୍ବପ୍ରଥମେ ମୁଁ OSBC MD ମହୋଦୟଙ୍କୁ କହିବି, ଇଏ ସରକାରଙ୍କର ଜଣେ ରିପ୍ରେଜେଣ୍ଟେଟିଭ। OSBC godown ଚଳାଇବାକୁ ଏଙ୍କୁ ଏଠିକି ସରକାର ପଠେଇଛନ୍ତି। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଓଡ଼ିଶା ଇତିହାସରେ ସର୍ବପ୍ରଥମେ ଗୋଟିଏ ଅତି ସୁନ୍ଦର ଅବକାରୀ ମନ୍ତ୍ରୀ, ବିଜ୍ଞ ଏବଂ ସବୁ ବିଷୟ ଜାଣିବା ମନ୍ତ୍ରୀଟିଏ ପାଇଛି ଓଡ଼ିଶା ସରକାର। କିନ୍ତୁ ଇଏ ଅମଲାତନ୍ତ୍ର କୌଣସି କଥାରେ ମନ୍ତ୍ରୀଙ୍କ ର କୌଣସି ସଜେସନ ଗ୍ରହଣ କରୁନାହାନ୍ତି। ଆଚ୍ଛା ଆଜ୍ଞା, ଯୋଉ କହିଲେ ଯେ ଚାପର ବଶବର୍ତ୍ତୀ ନାହାନ୍ତି, ଇଏ କାହିଁ ଚାପରେ ରହିବେ? ଚାପରେ ଆମେ ରହୁଛୁ।
ଆପଣ କ'ଣ ଚାପରେ ରହୁଛନ୍ତି?
ଯେତେବେଳେ ଆପଣଙ୍କର ଜଣେ କଷ୍ଟମର ଆସୁଛନ୍ତି, ଗୋଟେ କୌଣସି ବ୍ରାଣ୍ଡ ମାଗିଲେ ପାଉନାହାନ୍ତି, ସେକେଣ୍ଡ ବ୍ରାଣ୍ଡ ମାଗୁଛନ୍ତି ପାଉନାହାନ୍ତି, ଥାର୍ଡ ମାଗୁଛନ୍ତି ଅପସନ୍ ନାହିଁ, ସେଠି ସେମାନଙ୍କର ରିଆକ୍ସନ କ'ଣ ସେଟା ଆମେ ଜାଣୁଛୁ, ଆଜ୍ଞା ଜାଣୁନାହାନ୍ତି। ତ ଏଠି OSBC ଗୋଟେ ବିୟର ପେଟି ଆଜ୍ଞା ଯଦି 900 ଟଙ୍କା ହେଲା, OSBCର ପ୍ରଫିଟ୍ ହେଉଛି ତା ଦେହରେ 16%, ତା ଦେହରେ ସେଲ୍ ଟ୍ୟାକ୍ସ ଅଛି, ଗଭର୍ଣ୍ଣମେଣ୍ଟର ପ୍ରାଇସ୍ ଅଛି। ତ OSBC ଗୋଟେ ଏଇ ଯୋଉ କାର୍ଯ୍ୟଟି କରିଛନ୍ତି।
ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଯୋଉ ଭରସା କରାଯାଇଛି ସ୍ଥାନୀୟ କମ୍ପାନୀମାନଙ୍କ ଉପରେ, ଏମାନେ ସେଇ ଚାହିଦା ମେଣ୍ଟାଇ ପାରିବେ ତ? ସେତିକି ରାଜସ୍ୱ ଦେଇପାରିବେ ତ? ସିଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଆପଣ କ'ଣ ଭାବନ୍ତି?
ଆମେ ତ ଭାବୁଛୁ ଯୋଉଠି 12 ଲକ୍ଷ ପେଟି 80% ସେୟାର ଦଉଥିଲେ ନାମୀ ଦାମୀ କମ୍ପାନୀ, ଏଠି ଲୋକାଲ କମ୍ପାନୀ 3 ଲକ୍ଷ ପେଟି ସମ୍ଭାଳି ପାରିବେ କି?
ଆଜ୍ଞା, ତାହେଲେ ରାଜ୍ୟ ସରକାରଙ୍କୁ ଅତି ସଂକ୍ଷେପରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ, କ'ଣ ସବୁ ପ୍ରସ୍ତାବ ଦେବାକୁ ଚାହିଁବେ ଆପଣ, କେମିତି ଏ ସମସ୍ୟାର ସମାଧାନ ହେବ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ହେଲା ଆମ ରିଟେଲର, ସାରା ଓଡ଼ିଶାର ଯୋଉ ରିଟେଲର ଭାଇମାନେ, ସେମାନଙ୍କର ମତାମତ ନେବା ଦରକାର, କିପରି ଢଙ୍ଗରେ ରାଜସ୍ୱର।
ଆପଣ ସେ ପ୍ରସ୍ତାବ କେବେ ଦେଇଛନ୍ତି କି ରାଜ୍ୟ ସରକାରଙ୍କୁ ଯେ ଆମ ମତାମତ?
ବାରମ୍ବାର ଆମେ ଦେଇଛୁ, କିନ୍ତୁ ଆମକୁ ସେମାନେ ଅଣଦେଖା କରିଛନ୍ତି। ତ ଆମେ ବର୍ତ୍ତମାନ ଦୋକାନରେ ଯେଉଁ ପ୍ରୋବ୍ଲେମ ସଲ୍ଭ ସମ୍ମୁଖୀନ ହେଉଛୁ ଏବଂ ତାକୁ ସଲ୍ଭ କରିବାକୁ ଯେଉଁ ପ୍ରକାର ଅସୁବିଧା ହେଉଛି, ତାହା କେବଳ ଯିଏ ଅଙ୍ଗେ ନିଭେଇଛି କହିବେ। ତେଣୁକରି ଆମର କହିବା କଥା, ସର୍ବପ୍ରଥମେ ଏଇ ଯୋଉ ମୁକାବିଲାମୂଳକ ପରିସ୍ଥିତି ନ ସୃଷ୍ଟି କରି ସେମାନଙ୍କୁ
ସମାଧାନମୂଳକ ପରିସ୍ଥିତି ସୃଷ୍ଟି କରାଯିବା ଦରକାର। ମୁକାବିଲାମୂଳକ ପରିସ୍ଥିତି ଉପରେ ଗୁରୁତ୍ୱ ନ ଦେଇ ଗୋଟେ ସମାଧାନର ସୂତ୍ର ବାହାର କରିବା ଦରକାର। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ କର, ଏତେ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।